ରାଜ୍ୟକୁ ବର୍ଷା ଆଲର୍ଟ। କାଳବୈଶାଖୀ ବର୍ଷା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 23 ଓ 24 ଦୁଇ ଦିନ ଧରି ଉତ୍ତର ଉପକୂଳର କିଛି ଜିଲ୍ଲାରେ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। 23ରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା ଓ ପୁରୀରେ ହାଲୁକା ବର୍ଷା ହେବ। କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ହେବାର ସମ୍ଭାବନା ଅଛି। ସେହିପରି ଦକ୍ଷିଣ ଓଡ଼ିଶାର କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରିରେ ମଧ୍ୟ ହାଲୁକା ବର୍ଷା ଦେଖିବାକୁ ମିଳିବ। 24 ତାରିଖରେ ମୟୂରଭଞ୍ଜ, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଢେଙ୍କାନାଳ, କଟକ, ଖୋର୍ଦ୍ଧା ଓ ପୁରୀରେ ହାଲୁକା ବର୍ଷା ହୋଇପାରେ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ବର୍ଷାର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ସେପଟେ ଦିନରେ ପ୍ରବଳ ଖରା ଏବେଠୁ ଅଣାୟତ୍ତ କରୁଛି। ଦିନର ତାପମାତ୍ରା ବଢୁଥିବା ବି ନଜରକୁ ଆସୁଛି। ରାଜ୍ୟକୁ ବର୍ଷା ଆଲର୍ଟ ଜାରି କରାଯାଇଛି। କାଳବୈଶାଖୀ ବର୍ଷା ନେଇ 23 ଓ 24 ଦୁଇ ଦିନ ଧରି ଉତ୍ତର ଉପକୂଳର କିଛି ଜିଲ୍ଲାରେ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଏବଂ ଯେଉଁପରି ଭାବରେ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବର୍ଷା ସମ୍ଭାବନା ଥିବା ପାଣିପାଗ ବିଭାଗ ଆକଳନ କରୁଛି। ଏପଟେ ଦିନରେ ପ୍ରବଳ ଖରା ଏବେଠୁ ଅଣାୟତ୍ତ କଲାଣି ଏବଂ ଦିନର ତାପମାତ୍ରା ବଢୁଥିବା ମଧ୍ୟ ନଜରକୁ ଆସୁଛି। ଆଇଆର୍ଏସ୍ ଅଫିସରଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ। ଭୁବନେଶ୍ୱର ସତ୍ସଙ୍ଗ ବିହାରରେ ଥିବା ସରକାରୀ କ୍ୱାର୍ଟର୍ସରେ ଦୁଷ୍କର୍ମ ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ଗତ 15 ତାରିଖରେ ଦୁଷ୍କର୍ମ ନେଇ ଶହୀଦନଗର ଥାନାରେ ଅଭିଯୋଗ ହୋଇଛି। କେସ୍ ନମ୍ବର 104/26ରେ ମାମଲା ରୁଜୁ ହୋଇଛି। ଡାକ୍ତରୀ ମାଇନା ସହ ପୀଡ଼ିତାଙ୍କ ବୟାନ ରେକର୍ଡ କରିଛି ପୋଲିସ। ଦୁଷ୍କର୍ମ ସମୟର ଫଟୋ ରେକର୍ଡିଂ ହୋଇଥିବା ନେଇ ସାଂଘାତିକ ଅଭିଯୋଗ ହୋଇଛି। ପରେ ସେହି ଅଶ୍ଳୀଳ ଫଟୋକୁ ଭାଇରାଲ ନେଇ ମଧ୍ୟ ଧମକ ଦେଇଛନ୍ତି ଅଭିଯୁକ୍ତ। ଅଭିଯୋଗ ଆଧାରରେ ଖୋଳତାଡ଼ ଜାରି ରଖିଛି ପୋଲିସ। ତେବେ ଅଭିଯୋଗ ନେଇ କମିଶନରେଟ୍ ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟ କରାଯାଉନଥିବା ବେଳେ ପୋଲିସ ତଦନ୍ତକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଇଆର୍ଏସ୍ ଅଫିସରଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଘଟଣାରେ ପୋଲିସ କମିଶନର ପ୍ରତିକ୍ରିୟା ରଖିଛନ୍ତି। ଯୁବତୀଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ କରାଯାଇଛି। ସବୁ ଦିଗକୁ ନେଇ ତଦନ୍ତ କରୁଛି ଶହୀଦନଗର ଥାନା ପୋଲିସ। ତଦନ୍ତରେ ଯାହା ତଥ୍ୟ ପ୍ରମାଣ ଆସିବ, ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ପୋଲିସ।
ଯୋଉ ସେମିତି କେସ୍ ଆସିବ, ସ୍ପେସିଫିକ୍ କେସ୍ରେ ଆମେ ଆଇଦର ପ୍ରେସ୍ ନୋଟ୍ସରେ କିମ୍ବା ଏଟା ଗଣମାଧ୍ୟମରେ ପ୍ରେସ୍ କନଫରେନ୍ସ କରିକି ଆମେ ଦେଉ। କିନ୍ତୁ ଯେତେବେଳେ କୌଣସି ଏଟା ଚାଲୁଥିବ ସେନ୍ସିଟିଭ ମ୍ୟାଟରରେ, ମଝିରେ କିଛି କୁହାଯାଇପାରିବନି।
ଆଲିଗେସନ ଆସିଛି, ଏଟାର କେତେ ସତ୍ୟାସତ୍ୟ ରହିଛି?
ଆଲିଗେସନ ଯାହା ଆସିବ, ଯାହା ଯାହା ଆଲିଗେସନ ଆସିବ, ନ୍ୟାୟପୂର୍ଣ୍ଣ ଯାଞ୍ଚ କରାଯିବ। କେବଳ ନା ତ ଏଲିଗେସନ ମାତ୍ରେ କାହାକୁ ଏଟା ଫାଶୀ ଦେଇ ଦିଆଯିବ ନା କାହାକୁ ଛାଣାଯିବ। ଏଟା ଠିକ ଅଛି, ଠିକ କେସ୍ ରେଜିଷ୍ଟରରେ ଯାହା ପ୍ରୋସିଜର ହେବା କଥା ହେଉଛି।
ସାର୍, ଏବେ ପର୍ଯ୍ୟନ୍ତ ଶହୀଦନଗର ଥାନା ପୋଲିସ କଣ ଘଟଣା ଏଫଆଇଆର ହେଇଛି?
ସହଯୋଗୀ ଦୀପକ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଦୀପକ, ଏ ଘଟଣା ନେଇକି ପୋଲିସ କେମିତି କ'ଣ ତଦନ୍ତ କରୁଛି ଏବଂ ସେ ଅଧିକାରୀଙ୍କ ବିରୋଧରେ କିଛି ପ୍ରମାଣ ମିଳିଲାଣି କି ନାହିଁ ପୋଲିସକୁ?
ଦେଖନ୍ତୁ, ଆଜି ପୀଡ଼ିତାଙ୍କର ପୋଲିସ ବୟାନ ରେକର୍ଡ କରିଛି। ବିଶେଷ କରି ଶହୀଦନଗର ଥାନା ପୋଲିସ ପାଖରେ ଅଭିଯୋଗ ହେବା ପରେ ଅଭିଯୋଗ ଭିତ୍ତି କରି ପୋଲିସ ଗୋଟିଏ ମାମଲା ରୁଜୁ କରିଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ପୀଡ଼ିତାଙ୍କର ଦୀର୍ଘ 2 ଘଣ୍ଟା ଧରି ବୟାନକୁ ପୋଲିସ ରେକର୍ଡ କରିଛି। ପୀଡ଼ିତା ଯେଉଁ ଅଭିଯୋଗ ଆଣିଛନ୍ତି ଯେ ଆଇଆରଏସ୍ ଅଧିକାରୀ ଜଣକ ନିଜ କ୍ୱାର୍ଟର ଭିତରେ ତାଙ୍କୁ ଦୁଷ୍କର୍ମ କରିଥିଲେ, ତେଣୁ ସେ କ୍ୱାର୍ଟରକୁ କାହିଁକି ଯାଇଥିଲେ, କାହା ସହ ଯାଇଥିଲେ ଏବଂ ଯେଉଁ ସମୟରେ ଦୁଷ୍କର୍ମ କଥା କହୁଛନ୍ତି ସେତେବେଳେ କ୍ୱାର୍ଟରରେ ଆଉ କିଏ ଥିଲେ କି ନାହିଁ, ଆଇଆରଏସ୍ ଅଧିକାରୀଙ୍କ ପତ୍ନୀ କୋଉଠି ଥିଲେ, ଏ ବାବଦରେ ମଧ୍ୟ ପୋଲିସ ଆଜି ପୀଡ଼ିତାଙ୍କର ବୟାନକୁ ରେକର୍ଡ କରିଛି। ତା ସହିତ ଯେଉଁଠି ଘଟଣା ଘଟିଛି ବୋଲି ପୀଡ଼ିତା ଅଭିଯୋଗ କରିଛନ୍ତି ସେଠି ମଧ୍ୟ ପୋଲିସ ଯାଞ୍ଚ କରିଛି, ସେଇ କ୍ୱାର୍ଟରରେ ଯାଞ୍ଚ କରୁଛି। ପ୍ରକୃତରେ ଘଟଣାର କେତେ ସତାସତ ରହିଛି ତାକୁ ନେଇ ମଧ୍ୟ ଏବେ ତନାଘନା କରୁଛି ପୋଲିସ। ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେତେବେଳେ ଜଣେ ଆଇଆରଏସ୍ ଅଧିକାରୀଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆସୁଛି, ତେଣୁ ଘଟଣାକୁ ପୋଲିସ ହାଲକା ଭାବେ ନେଉନାହିଁ, ଯାହା ପୋଲିସ କମିଶନର ସ୍ପଷ୍ଟ କରିଛନ୍ତି ଯେ ପୋଲିସ ଘଟଣାକୁ ଗୁରୁତ୍ୱର ସହ ନେଉଛି ଏବଂ ଯେତେବେଳେ ଆଇଆରଏସ୍ ଅଧିକାରୀଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ମିଳିବ ସେତେବେଳେ ପୋଲିସ ତାଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ ନେବ। ତା ପୂର୍ବରୁ ପୋଲିସ ଯଥେଷ୍ଟ ଭାବରେ ଆଇନ ଅନୁସାରେ କାମ କରୁଛି। ଯେଭଳି ଭାବରେ ପୋଲିସ କିଭଳି ଅଧିକରୁ ଅଧିକ ପ୍ରମାଣ ଖୋଜିବ ତାକୁ ବେଶ ଗୁରୁତ୍ୱ ଦେଉଛି ଶହୀଦନଗର ଥାନା ପୋଲିସ।
ଆଚ୍ଛା, ଯେଉଁପରି ଭାବରେ ଦୀପକ, ଏ ଯୋଉ ଦୁଷ୍କର୍ମ ସମୟର ଫଟୋ ରେକର୍ଡିଂ, ତା ସହିତ ଅଶ୍ଳୀଳ ଫଟୋ ଭାଇରାଲ କରିବାର ଧମକ, ଏସବୁ ନେଇକି ପୋଲିସକୁ କିଛି ଠୋସ୍ ସୁରାଗ କିମ୍ବା ତଥ୍ୟ ମିଳିଲାଣି କି?
ଦେଖନ୍ତୁ, ଯାହା ପୀଡ଼ିତା ଅଭିଯୋଗ କରିଛନ୍ତି ଯେ ଦୁଷ୍କର୍ମ ସମୟର ଆଉ ତାପରେ କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭିଡିଓ ମଧ୍ୟ ଆଇଆରଏସ୍ ଅଧିକାରୀ ଜଣକ ନିଜ ମୋବାଇଲରେ ସୁଟ୍ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ମୋବାଇଲ ଭିଜୁଆଲକୁ ନେଇ ସେ ବ୍ଲାକମେଲ କରୁଥିଲେ। ଆଉ ଯଦି ସେ ମୋବାଇଲରେ ତାଙ୍କର ସେଭଳି କୌଣସି ଭିଡିଓ ତଥ୍ୟ ଥାଏ, ତେଣୁ ପୋଲିସ IT ଆକ୍ଟରେ ମଧ୍ୟ ମାମଲା ରୁଜୁ କରି ଇନକ୍ୱାରି କରିବ।
ତା ସହିତ ଯଦି ଭିଡିଓ କିମ୍ବା ଫଟୋ ଭାଇରାଲ ହୋଇଥାଏ, ସେ ବାବଦରେ ମଧ୍ୟ ପୋଲିସ ତଦନ୍ତ କରି କାହା ପାଖକୁ ଭାଇରାଲ ହୋଇଥିଲା, କାହାକୁ ପଠାଯାଇଥିଲା, ସେ ବାବଦରେ ପୋଲିସ ଇନକ୍ୱାରି କରିବ। କିନ୍ତୁ ଏବେ ସୁଦ୍ଧା କମିଶନର ପୋଲିସ ପକ୍ଷରୁ ସେଭଳି କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ ଯେ ପ୍ରକୃତରେ ସେଭଳି କୌଣସି ଭିଡିଓ କିମ୍ବା ଫଟୋ ମୋବାଇଲରେ ସୁଟ୍ କରାଯାଇଥିଲା ଆଉ ଯାହାକୁ ଭାଇରାଲ କରିବାକୁ ଧମକ ଦିଆଯାଉଥିଲା, ସେ ବାବଦରେ ପୋଲିସ ଏବେ ସୁଦ୍ଧା ସ୍ପଷ୍ଟ କରିନାହିଁ।
ନିହାତି ଭାବରେ, କିନ୍ତୁ ଏ ଗୋଟେ ଘଟଣା ବର୍ତ୍ତମାନ ଚର୍ଚ୍ଚା ଭିତରକୁ ଆସିଛି ଏବଂ ଚର୍ଚ୍ଚା ଭିତରେ ପୋଲିସ ମଧ୍ୟ ଉପଯୁକ୍ତ ତଦନ୍ତ କରୁଥିବା କଥା ସୂଚନା ଦେଇଛି। ଧନ୍ୟବାଦ ଦୀପକ।